ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ନେଇ ମୁଁ ଶିବାନୀ। ନିର୍ବାଚନର ବିଗୁଲ ବାଜି ସାରିଲାଣି, ସମସ୍ତ ପ୍ରାର୍ଥୀ ଏବେ ମଇଦାନ ଉପରେ। ଏବେ ଆମେ ଅଛେ ମୁଥାଗାଡ଼ିଆ ପଞ୍ଚାୟତରେ। ଚାଲନ୍ତୁ ଦେଖି ଆସିବା କିଭଳି ଅଛି ଏଠି ନିର୍ବାଚନର ମାହୋଲ, ତା ସହିତ କଥା ହେବା ପ୍ରାର୍ଥୀ ଏବଂ ଜନତାଙ୍କ ସହିତ।
ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ମୁଥାଗାଡ଼ିଆ ପଞ୍ଚାୟତ ଏକ ସ୍ୱତନ୍ତ୍ର ପଞ୍ଚାୟତ। 2017 ମସିହାରେ ଭାଟସାହି ପଞ୍ଚାୟତରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଲା। ଏହି ପଞ୍ଚାୟତରେ ଦ୍ୱିତୀୟ ଥର ନିର୍ବାଚନ ହେଉଥିବା ବେଳେ ଏଥର ମଇଦାନକୁ ଆସିଛନ୍ତି ଅନେକ ନୂଆ ଚେହେରା। ତେବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରଚାର ଆଗରେ ଥିବାବେଳେ ଦୁଆର ଦୁଆର ବୁଲି ଲୋକମାନଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଏଥର ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ସୁଶାନ୍ତ କୁମାର ପ୍ରଧାନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଦିଲୀପ ହାତୀ ଛିଡ଼ା ହୋଇଛନ୍ତି। ସେହିଭଳି 13 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଯାଉଥିବା ବେଳେ କ୍ଷୀରୋଦ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରାଇଛି। ନବୀନ ସରକାରରେ ଅନେକ ଯୋଜନା ହୋଇଥିବା ବେଳେ ତାକୁ ସଫଳ ରୂପାୟନ କରିବା ସହ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବେ ବୋଲି କହିଛନ୍ତି।
ମାନ୍ୟବର ମନ୍ତ୍ରୀ ବହୁତ ଏଠି ଡେଭଲପମେଣ୍ଟ କାମ କରିଛନ୍ତି, ଆଉ ଯାହା ଅଛି ଆମେ ତାକୁ ପୂରଣ କରିବୁ। ଲୋକଙ୍କର ପାଣି ସମସ୍ୟା ହେଉ, ଲୋକଙ୍କର ରାସ୍ତାଘାଟ ହେଉ, ବିଜୁଳି ସମସ୍ୟା ହେଉ ବା ଆପଣ ରାସନ କାର୍ଡ଼ ହେଉ ଏବଂ ଆବାସ ଯୋଜନା ହେଉ, ସବୁ କେମିତି କରିବୁ, ଲୋକମାନଙ୍କର ସହଯୋଗ କାମନା କରିବୁ ଏବଂ ଆଶୀର୍ବାଦ ମାଗୁଛୁ। ଲୋକ ଆଶୀର୍ବାଦ ଦେଉଛନ୍ତି ଏବଂ ବହୁତ ଭଲ ଭାବରେ ଖୁସି ହେଉଛନ୍ତି ଆମକୁ ପାଖରେ ପାଇକି। ବିରୋଧୀ ତ ଅଛନ୍ତି, ସେ ବିରୋଧୀ କେବଳ ଏଠି ମିଛୁଆ ସରକାର ଯିଏ ଏଠି ଥିଲେ ଅଛି କେନ୍ଦ୍ରରେ, ସେ ତ ସେ କହିବେ ସେ ଜୁମଲା ସରକାର, ସେ କହିବେ ଆମେ ଏଇଆ କରୁ ସେୟା କରୁ। ପ୍ରକୃତରେ କରୁଛନ୍ତି ଏଠି ନବୀନ ପଟ୍ଟନାୟକ। ଲୋକ ନବୀନ ପଟ୍ଟନାୟକଙ୍କ ମୁହଁ ଦେଖିକି ଭୋଟ ଦେଉଛନ୍ତି, ଶଙ୍ଖ ଚିହ୍ନକୁ ଖୋଜୁଛନ୍ତି।
ନିର୍ବାଚନର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାହାକୁ ଆଖି ଆଗରେ ରଖି ଆମେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରଚାର କରୁଛୁ। ଖୁବ୍ କମ୍ ସଂଖ୍ୟାରେ କର୍ମୀମାନଙ୍କୁ ସାଙ୍ଗରେ ନେଉଛୁ ଏବଂ ଲୋକମାନଙ୍କର ଆଗ୍ରହ ବି ଅଛି। ଆମେ ନିଶ୍ଚିତ ଜୟଯୁକ୍ତ କରିବୁ। ମୁଦା ମାନ୍ୟବର ମନ୍ତ୍ରୀଙ୍କର 163 ପ୍ରକାର ଯୋଜନା ଅଛି। ସେଇ ଯୋଜନାକୁ ଯଦି ଠିକ୍ ଭାବେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଇଆ ହେଉଛି ଆମର ମୁଦ୍ଦା ଏବଂ ସଫଳ ରୂପାୟନରେ କେମିତି ପହଞ୍ଚାଇବୁ ଆମେ, ସେମାନଙ୍କର କାର୍ଯ୍ୟ ଠିକ୍ ଭାବେ ହେଇଯିବ, ଏ ହେଉଛି ଆମଙ୍କର ଆଶା ଆମର।
ଆମେ କମ୍ ଲୋକ ନେଇ ପ୍ରଚାର କରୁଛୁ ଆଉ ଡୋର୍ ଡୋର୍ କ୍ୟାମ୍ପେନିଂ କରୁଛୁ, ଲୋକଙ୍କର ବି ସୁଖ ଦୁଃଖ ବୁଝୁଛୁ। ଅବିଗତ ମୁଥାଗାଡ଼ିଆ ପଞ୍ଚାୟତରେ ଡକ୍ଟର ଅରୁଣ ସାହୁଙ୍କର ଅନେକ ଉନ୍ନତିମୂଳକ କାମ ହୋଇଛି, ଆଉ ଯାହା ବି କିଛି ବାକି ଅଛି ନିର୍ବାଚିତ ହୋଇକି ଆସିଲା ପରେ ଆମେ ସେସବୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଭୋଟର ମଧ୍ୟ ସଚେତନ ହେଲେଣି। ଅନେକ ସମସ୍ୟା ବିଷୟରେ ଜଣାଇଥିବା ବେଳେ ରାସ୍ତା ଏବଂ ପାନୀୟ ଜଳ ସମସ୍ୟା ବିଷୟରେ ଯିଏ ଦାବି ପୂରଣ କରିବ ସେହିଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ଏବଂ ସମର୍ଥନ କରିବେ। ଏହି ପଞ୍ଚାୟତକୁ ଗତ ନିର୍ବାଚନରେ ବିଜେଡି ନିଜ ଦଖଲରେ ରଖିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ନିଜ ଦଖଲକୁ ଆଣିବ ବୋଲି କହିଛି।
ନିର୍ବାଚନ ସମୟ ଆସିଗଲେ ଆମେ ଦେଖୁଛେ କେଉଁଭଳି ଭାବରେ ନେତାମାନେ ଆସି ଦୁଆରେ ଦୁଆରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତ ଏବେ ଆମେ ଜାଣିବା ଭୋଟଦାତାଙ୍କଠୁ ତାଙ୍କର କ'ଣ ଅପେକ୍ଷା ଅଛି ନେତାମାନଙ୍କ ଠାରୁ।
ଆମେ ତ ଆସିଲୁ ସେଠୁ ଦେଲେ ଜାଗା ଦେଇନଥିଲେ, ଜାଗା ଖଣ୍ଡେ ଦେଲେ, ଆମେ ଗାଁ ଗଣ୍ଡା ଛାଡ଼ିକି ଆସିଲୁ। ଆମେ 5 ବର୍ଷ ହେଲା ଆସିଲୁ, 5 ବର୍ଷରେ ଏବେ ଆମକୁ ଏବେ ଇନ୍ଦିରା ଆବାସ ଖଣ୍ଡେ ମିଳିଛି। ଆମେ ଘର ଦ୍ୱାର କରିଛୁ। ଏବେ ତ ଆମ ବର୍ତ୍ତମାନ ପାଣି ଅଭାବ, ପାଣି ନଳକୂଅ ଭାଗି ଯାଇଛି, ସପ୍ଲାଇ ପାଣି ଠିକ୍ରେ ଆସୁନି। ଆମେ ଦାଣ୍ଡ ପଟେ ରୋଡ଼ କାଦୁଅ ଜାଗାରେ ଚଳୁଛୁ, ଲାଇନ୍ ଟିକେ ଖୁଣ୍ଟିକି ଦେଉନାହାନ୍ତି। ଆମକୁ ତ ସବୁ ବାଟ ହଇରାଣ। ଆମକୁ ଯେମିତି ସାହାଯ୍ୟ କରିବେ ଆମେ ସେମିତି ଆପଣଙ୍କୁ ଭୋଟ ଦେବୁ।
ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ଶିବାନୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି।